ଜୁନ୍ 1 ତାରିଖ ମାନେ ଆସନ୍ତାକାଲିଠାରୁ 200 ପାସେଞ୍ଜର ଟ୍ରେନ୍ ଚଳାଇବ ଭାରତୀୟ ରେଳ ବିଭାଗ। ବଡ଼ କଥା ହେଉଛି, ପ୍ରଥମ ଦିନରେ ଟ୍ରେନ୍ରେ 1,45,000 ଯାତ୍ରୀ ଯାତ୍ରା କରିବେ। ଖାଲି ସେତିକି ନୁହେଁ, ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ମଧ୍ୟରେ 26 ଲକ୍ଷ ପ୍ୟାସେଞ୍ଜର ରିଜର୍ଭେସନ୍ ପାଇଁ ଆଗୁଆ ବୁକିଂ କରିଥିବା ସୂଚନା ମିଳିଛି। ମେ 12 ତାରିଖରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଏବଂ 30ଟି ସ୍ପେଶାଲ ଏସି ଟ୍ରେନ୍ ବାଦ ଏହି 200ଟି ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତାକାଲିଠାରୁ ଗଡ଼ିବାକୁ ଯାଉଛି। ତେଣୁ ପୂର୍ବରୁ ମିଳୁଥିବା ରେଳ ସେବାରେ ଆସନ୍ତାକାଲି ଗଡ଼ିବାକୁ ଥିବା ଟ୍ରେନ୍ ସାମିଲ ହେବାକୁ ଯାଉଛି। ଏହାଦ୍ୱାରା ଯାତ୍ରୀମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି, କାରଣ ତାଲା ବନ୍ଦ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି ଆଉ ସେମାନେ ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏବଂ ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ଫେରିବା ପାଇଁ ଅପେକ୍ଷା କରି ବସିଛନ୍ତି।